ଐତିହାସିକ ବାଲିଯାତ୍ରାକୁ ଏଥର ନୂଆ ଜିନିଷ ଆସିଛି, ସ୍ମୋକିଂ ବିସ୍କୁଟ। ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ବିସ୍କୁଟ ଖାଇଲା ପରେ ଯେମିତି ଧୂଆଁ ବାହାରୁଛି। ସିଧାସଳଖ ଆମେ ଦେଖେଇବୁ, କ୍ୟାମେରା ପର୍ସନକୁ ଅନୁରୋଧ କରିବି, କୋଉଭଳି ଭାବରେ ଦେଖନ୍ତୁ, ବିସ୍କୁଟ ଖାଇଲା ପରେ କୋଉଭଳି ଭାବରେ ଧୂଆଁ ବାହାରୁଛି। ଏବଂ ତା ସହିତ ସିଧାସଳଖ ଆମେ କହିବା ଯେ ତାଙ୍କର ଯେଉଁ ରହିଛି ସ୍ମୋକିଂ ବିସ୍କୁଟର ଫର୍ମାଟ୍, କ୍ୟାମେରାକୁ ଅନୁରୋଧ କରିବି ଦେଖେଇବି। ଏଠି ପାଣି ଫୁଟୁଛି ଏବଂ ସ୍ମୋକିଂ ବିସ୍କୁଟ ଖାଇବାର ଯେଉଁ ଅନନ୍ୟ ପରମ୍ପରା ରହିଛି, ନିଆରା ନିଆରା ଗୋଟେ ଜିନିଷ ସ୍ମୋକିଂ ବିସ୍କୁଟ। କାରଣ ଏ ବିସ୍କୁଟ ଖାଇବା ଦ୍ୱାରା ଆପଣ ଦେଖୁଥିବେ, ସିଗାରେଟ୍ ଖାଇଲେ ଧୂଆଁ ବାହାରେ, କିନ୍ତୁ ପ୍ରଥମ ଥର ଗୋଟେ ସ୍ମୋକିଂ ବିସ୍କୁଟ ଖାଇଲେ ଧୂଆଁ ବାହାରୁଛି। ଗୋଟେ ଦେଖିବା ଆଉ ଗୋଟେ ଜିନିଷ ଯେ ବିସ୍କୁଟ କେମିତି ହେଉଛି, ବିସ୍କୁଟରୁ କେମିତି ଧୂଆଁ ବାହାରୁଛି। ଆମେ ଯଦି ଦେଖିବା କ'ଣ ରହିଛି ବିସ୍କୁଟର ଧୂଆଁ, ସିଧାସଳଖ ଆମେ ଦେଖେଇବୁ। ଗୋଟେ ବିସ୍କୁଟ ଖାଉଛନ୍ତି ବର୍ତ୍ତମାନ, କ'ଣ ବାହାରୁଛି, କେମିତି ବାହାରୁଛି ଧୂଆଁ ଦେଖନ୍ତୁ ଆପଣମାନେ ସିଧାସଳଖ। ଯେ କ'ଣ କହିବେ ସିଏ, ତାଙ୍କର ପ୍ରତିକ୍ରିୟା ନେବା ଯେ ତାଙ୍କର ଯେଉଁଭଳି ଭାବରେ ରହିଛି ଆଜି ଉତ୍ସାହ।
ପାଟି ପୁରା ଥଣ୍ଡା କରିଦେଉଛି। ଭଙ୍ଗା ବାଲିଯାତ୍ରାକୁ ଆସିଥିଲି।
ଭାଇ, ସିଗାରେଟ୍ ଟାଣିଲେ ଧୂଆଁ ବାହାରେ, ପ୍ରଥମ ଥର ବିସ୍କୁଟରୁ ଧୂଆଁ ବାହାରୁଛି, କ'ଣ କହିବେ?
କୃଷ୍ଣା ଭାଇ, ନୂଆ ଗୋଟେ ଆଇଟମ୍ ଦେଖିବା ପାଇଁ ବାଲିଯାତ୍ରାକୁ ନୂଆ ଥରେ ଆସିଥିଲି।
ଭଲ ଲାଗୁଛି?
ଭଲ ଲାଗୁଛି ବାଲିଯାତ୍ରା ବି।
ଗୋଟେ ନୂଆ ଜିନିଷ ବାଲିଯାତ୍ରାରେ।
ବହୁତ ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ପରେ କୋଭିଡ଼ ପରେ ଖୋଲିଥିବାରୁ ବହୁତ ଖୁସି। ଲୋକ ସମାବେଶ ହେଉଛନ୍ତି, ବହୁତ ଖୁସି ଲାଗୁଛି।
ସିଧାସଳଖ ଦେଖୁଥିଲେ ଆପଣମାନେ ଯେଉଁଭଳି ଭାବରେ ଗୋଟେ ନୂଆ ଜିନିଷ, ନୂଆ ଜିନିଷ, ନୂଆ ଜିନିଷ ଗୋଟେ କୁନି ପିଲାଟେ ଖାଉଛି। ସିଧାସଳଖ ଆପଣ ଦେଖିବେ, ଗୋଟେ କୁନି ପିଲାଟେ ଖାଉଛି ବିସ୍କୁଟ ଏବଂ ବିସ୍କୁଟରୁ ଧୂଆଁ ବାହାରୁଛି। ଯେମିତିକି ସିଗାରେଟରୁ ଧୂଆଁ ବାହାରେ, ସେମିତି ବିସ୍କୁଟରୁ ଧୂଆଁ ବାହାରୁଛି। ଆପଣମାନେ ଦେଖୁଥିବେ ସିଧାସଳଖ ଯେଉଁଭଳି ଭାବରେ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଛୋଟ ଛୋଟ କୁନି କୁନି ପିଲାମାନେ ଖାଉଛନ୍ତି, କୁନି କୁନି ପିଲାମାନେ ଧୂଆଁ ଖାଉଛନ୍ତି ଏବଂ ମଜା ନେଉଛନ୍ତି। ବାଲିଯାତ୍ରା ଆସି ସେମାନେ ମଜା ନେଉଛନ୍ତି। ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି?
ହଁ।
ଭଲ ଲାଗୁଛି? ତମକୁ ଭଲ ଲାଗୁଛି? କେତେ ଖୁସି ଅଛନ୍ତି? ତମକୁ ବି ଭଲ ଲାଗୁଛି? ଆପଣମାନେ ଦେଖୁଥିଲେ ସିଧାସଳଖ ଯେଉଁଭଳି ଭାବରେ କୁନି କୁନି ପିଲାମାନେ ଖାଉଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ଯିଏ ଅଛନ୍ତି ତାଙ୍କର ମୁଖ୍ୟ ସ୍ରଷ୍ଟା, ଯେଉଁ ବ୍ୟବସାୟ କରୁଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା।
निकलेगा जी।
आप ये चीज करने के लिए कितने दिन लगा, कहाँ से?
ये एक्चुअली हम लोगों का नाइट्रोजन प्लांट है, तो एक दिन नाइट्रोजन निकल रहा था, तो मैंने उसको मुंह में लगा के देखा, तो देखा कि वो धुआं निकल रहा है। तो मैंने उसको देखा कि उसको सोख कर, मतलब उसको जो एब्जॉर्ब कर ले, उसके बाद उसको खाया, तो देखा कि बहुत ज़्यादा धुआं निकलने लगा। तो उसके बाद हम लोगों का जो टीम है, वो टीम हम लोग मेले मेले में जाकर इसको प्रचार कर रहा है।
भाई, इस बार बालीयात्रा में, कटक बालीयात्रा में 2 साल बंद था, इस बार ये नया चीज है।
और जी।
कैसा फील हो रहा है?
मैं तो जनसैलाब देख रहा हूँ यहाँ पे। मैं कोलकाता से आया हूँ एक्चुअली, बैरकपुर से। यहाँ पे जनसैलाब है और बहुत मस्त, यहाँ के लोग भी बहुत अच्छे हैं और बहुत ज़्यादा भीड़ हो रहा है, बिजनेस भी बहुत अच्छा चल रहा है।
जी भाई, बोलिए, कितने जो 8 दिन का मेला है, कितना बिजनेस होगा, उम्मीद क्या कर रहे हैं?
उम्मीद कर रहे हैं कि जो शुरुआती का 2-3 दिन वो ख़राब हुआ, पर फ्राइडे से अभी बिजनेस थोड़ा अच्छा चल रहा है।
ଦେଖୁଥିଲେ ସିଧାସଳଖ ଯେଉଁ ଯୁବ ବ୍ୟବସାୟୀ ଆସିଥିଲେ ଯେ ନାଇଟ୍ରୋଜେନ୍ ଗ୍ୟାସ୍ରୁ ତାଙ୍କର ଧୂଆଁ ବାହାରୁଛି ବୋଲି ସେ କହିଲେ। ତାଙ୍କ ଟିମ୍ ଗୋଟେ ଅଛି, ସବୁ ମେଳାକୁ ଯାଆନ୍ତି, ସବୁଠି ପ୍ରଚାର ପ୍ରସାର କରନ୍ତି। ସିଧାସଳଖ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ରହିଥିଲା ଗୋଟେ ଜିନିଷର ଉତ୍ସାହ ଯେ ନାଇଟ୍ରୋଜେନ୍ ଗ୍ୟାସ୍କୁ ନେଇକି କଟକ ଐତିହାସିକ ବାଲିଯାତ୍ରାରେ ସିଏ ବେପାର କରୁଛନ୍ତି ବିସ୍କୁଟ ମାଧ୍ୟମରେ। ସିଗାରେଟ୍ ପରେ ଆପଣ ଦେଖିବେ ଗୋଟେ ନୂଆ ଜିନିଷ, ବିସ୍କୁଟରୁ ଧୂଆଁ ବାହାରୁଛି। ଆଉ ବହୁତ ବହୁତ କୁନି କୁନି ପିଲାମାନେ ଆସୁଛନ୍ତି, ବହୁତ ସମସ୍ତେ ଆସୁଛନ୍ତି ଏବଂ ଏନ୍ଜୟ ନେଉଛନ୍ତି। ଯଦି ଦେଖିବା ତାହେଲେ ବିସ୍କୁଟର ଗୋଟେ, ଆପଣ ସବୁବେଳେ ବିସ୍କୁଟ ଖାଇଥିବେ, ଗୋଟେ କୁନି ପିଲାଟି ଖାଉଛି। ହଁ, ଛୋଟ ପିଲାଟି, ବୟସ ବହୁତ କମ୍ ହେବ, ସିଏ ମଧ୍ୟ କହୁଥିଲା ଯେ ବିସ୍କୁଟ ଖାଉଛି ଏବଂ ବିସ୍କୁଟରୁ ଧୂଆଁ ବାହାରୁଛି। ଏଠି ସବୁ ଦେଖିବା, ବାଲିଯାତ୍ରା ତଳ ପଡ଼ି ଆସନ୍ତୁ, ମୁଖ୍ୟ ଗେଟ୍ରୁ ଟିକେ ପାର୍ଶ୍ୱରେ ପଡ଼ିଛି ଏଇ ଷ୍ଟଲ୍ଟି ଏବଂ ଆପଣ ଧୂଆଁ ବିସ୍କୁଟର ମଜା ନିଅନ୍ତୁ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ମୋ ଖବର ଓଡ଼ିଆ।